ମୋ ବସ୍ର ସଫଳତା ପରେ ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇଲେକ୍ଟ୍ରିକ୍ ବସ୍। ଆଜି ଏହାର ଟ୍ରାଏଲ୍ ରନ୍ କରାଯାଇଛି। ଥରେ ଚାର୍ଜ କଲେ କେତେ ବାଟ ଯାଉଛି, ସେ ନେଇ ପରୀକ୍ଷାମୂଳକ ଚଳାଚଳ କରାଯାଇଥିଲା। ଭୁବନେଶ୍ୱରରୁ ବସ୍ ଯାଇଥିଲା ଖୋର୍ଦ୍ଧା। ପ୍ରଦୂଷଣ ମୁକ୍ତ ଏହି ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା।
ରାଜଧାନୀ ରାଜରାସ୍ତାରେ ଇଲେକ୍ଟ୍ରିକ୍ ବସ୍ ଟ୍ରାଏଲ୍ ରନ୍ ହୋଇଛି। ସବୁକିଛି ଠିକ୍ଠାକ୍ ରହିଲେ ଆଗକୁ ବିଧିବଦ୍ଧ ଚଳାଚଳ କରିବ। ସ୍ମାର୍ଟ ସିଟି ବାସିନ୍ଦା ଇଲେକ୍ଟ୍ରିକ୍ ବସ୍ରେ ଆରାମଦାୟକ ଯାତ୍ରା କରିପାରିବେ। ଭୁବନେଶ୍ୱର ସିଟି ବସ୍ ଡିପୋରୁ ଟ୍ରାଏଲ୍ ରନ୍ରେ ବାହାରିଥିଲା ଇଲେକ୍ଟ୍ରିକ୍ ବସ୍। ବରମୁଣ୍ଡା ଦେଇ ଯାଇଥିଲା ଖୋର୍ଦ୍ଧା। ପ୍ରଦୂଷଣ ମୁକ୍ତ ଇଲେକ୍ଟ୍ରିକ୍ ବସ୍ ଥରେ ଚାର୍ଜ କଲେ 200 କିଲୋମିଟର ଯାଉଛି କି ନାହିଁ, ତାର ଆଜି ପରୀକ୍ଷା କରାଯାଇଛି।
ଆଜିଠୁ ରାଜଧାନୀରେ ଗଡ଼ୁଛି ବ୍ୟାଟେରୀ ଚାଲିତ ବସ୍। ଆମେ ଯଦି କହିପାରିବା, ଗୋଟେ ଟ୍ରାଏଲ୍ ରୁଟ୍ ବା ଟ୍ରାଏଲ୍ ବସ୍ ଆସି ପହଞ୍ଚିଛି ପୁନେରୁ। ଆପଣ ଦେଖୁଛନ୍ତି, ଏଇ ବସ୍ରେ ଏସି ସିଷ୍ଟମ୍ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଯଦି କହିପାରିବା କଡ଼ାକଡ଼ି କରାଯାଇଛି, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି କହିବା, 220 କିଲୋମିଟରରୁ ଉର୍ଦ୍ଧ୍ୱ ବା ଅଧିକ ଯାତ୍ରା କରିପାରିବ ଏ ବସ୍। ନିହାତି ରୂପେ ଗୋଟେ ବଡ଼ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି।
ମୋ ବସ୍ ଅପେକ୍ଷା ଇଲେକ୍ଟ୍ରିକ୍ ବସ୍ରେ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ବିନା ପେଟ୍ରୋଲ ଓ ଡିଜେଲରେ ଚାଲିବ। ଥରେ ଫୁଲ୍ ଚାର୍ଜ ପାଇଁ ଲାଗିବ 3 ଘଣ୍ଟା ସମୟ। ସ୍ପିଡୋମିଟର ଭଳି ଏହି ବସ୍ରେ ରହିଛି ଚାର୍ଜ ଡିସପ୍ଲେ ବ୍ୟବସ୍ଥା, ଯେଉଁଥିରେ ଡ୍ରାଇଭର ଜାଣିପାରିବେ ଆଉ କେତେ ବାଟ ଯିବ ବସ୍। 32ଟି ସିଟ୍ ରହିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରତି ସିଟ୍ ପାଖରେ ରହିଛି emergency switch. Mobile charging point ବି ରହିଛି। ସୁରକ୍ଷା ଦୃଷ୍ଟିରୁ ବସ୍ରେ ଲାଗିଛି ତିନିଟି ସିସିଟିଭି କ୍ୟାମେରା।
ଇଲେକ୍ଟ୍ରିକ୍ ବସ୍ ଚାଲିଲେ ଆମର ପଲ୍ୟୁସନ୍ କମ୍ ହେବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିଁ ଅଛି। ସିଏ 50ଟି ବସ୍ ଆମକୁ ସାଙ୍କସନ୍ କରିଛନ୍ତି। ଏଇଟା ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆରେ 5000 to 6000 bus sanction ହେଇଛି।
इसमें जीपीएस सिस्टम है, ये बस को किधर भी ट्रैक कर सकते हैं और इसमें अपना हाइड्रोलिक एयर सस्पेंशन है और एयर ब्रेक है, बहुत सेफ है, रीजनरेटिव ब्रेकिंग होता है। वन चार्ज में अराउंड 200 किलोमीटर्स ये सिटी में चलेगा।
ମୋ ବସ୍ର ସଫଳତା ପରେ ରାଜଧାନୀରେ ଆରମ୍ଭ ହେବ ଇଲେକ୍ଟ୍ରିକ୍ ବସ୍। ପୂର୍ବରୁ ମୁମ୍ବାଇ, ହାଇଦ୍ରାବାଦ, ହିମାଚଳ ପ୍ରଦେଶ, ପୁନେରେ ଏହି ବସ୍ ଚାଲୁଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।